ଦେଖିଲ ଦେଖିଲ ସୀତା, ଏ ବୃକ୍ଷଟି ନା ଫଳ ପୁଷ୍ପଲତାରେ ମଣ୍ଡିତ ହୋଇ କିପରି ଭାବରେ ଶୋଭାବର୍ଦ୍ଧନ କରୁଛି, ତମେ ଦେଖିପାରୁଛ ସୀତା?
ହଁ ସ୍ୱାମୀ।
ଆଚ୍ଛା କହିଲ ଦେଖି, ତମେ ଯଦି ମୋ ସହିତ ନ ଆସିଥାନ୍ତା, ଏପରି ସୁନ୍ଦର କଥା ତମେ କଣ କେବେ ଦେଖିପାରିଥାନ୍ତ?
ନାଇଁ ସ୍ୱାମୀ।
ଖାଲି ସେତିକି ନୁହେଁ ସୀତା, ଆହୁରି ଅନେକ କଥା ଅଛି।
ଆଉ ପ୍ରକାଶ
ହଁ। ଦେଖ ସଖୀ ବନ ପୁଷ୍ପେ ସୀତା। ଗଣ୍ଡା ଗୟ ରଜେ ଅନେକ ଚର। ଗଣ୍ଡା ଗୟ ରଜେ ଅନେକ ଚରନ୍ତି। ଏ ବନେ ହୋଇଅଛି ସୀତା, ସେ ବନେ ହୋଇଅଛି। ଏଇ ଦେଖିପାରୁଛ ସୀତା, ଏ ବନସ୍ଥ ଶୋଭାଶ୍ରୀକୁ ଦେଖି ଏ ବନସ୍ଥରେ ବାସ କରି ରହୁଥିବା ପଶୁମାନେ, ବ୍ୟାଘ୍ର, ଭାଲୁ, ଗଣ୍ଡା, ଗୟଳ, ହରିଣ ଏବଂ ଶୂକର, ଅନେକ ପଶୁଜନ୍ତୁମାନେ ଏ ବନସ୍ଥରେ ଭୟଶୂନ୍ୟ ଚିତ୍ତରେ ଆନନ୍ଦ ମନରେ ଭ୍ରମଣ କରିବାରେ ଲାଗି ପଡ଼ିଛନ୍ତି।
ହଁ ସ୍ୱାମୀ।
ଆଚ୍ଛା କହିଲ ଦେଖି, ଏସବୁ ଦେଖି ତମେ କଣ କିଛି ଅନୁଭବ କରିପାରୁନ ସୀତା?
ସ୍ୱାମୀ।
ଖାଲି ସେତିକି କଥା ନୁହେଁ, ଆହୁରି ବି କିଛି କଥା ଦେଖିବା ପାଇଁ ଅଛି।
ଆଉ? ଆହୁରି ଅଛି?
ହଁ, ଏ ତ ଦେଖିଲ ପଶୁମାନଙ୍କ କଥା, ଆହୁରି ପକ୍ଷୀମାନଙ୍କ କଥା ଦେଖିଛ?
ହଁ ସ୍ୱାମୀ। ନା ସ୍ୱାମୀ।
ଏଇଠି ଆସ। ଏଇ ଦେଖିଲ ଦେଖିଲ ସୀତା, ଦେଖିପାରୁଛ? କିଛି ଦୂରରେ ଗୋଟେ ପକ୍ଷୀ ନୃତ୍ୟ ପରିବେଷଣ କରୁଛି।
ହଁ ସ୍ୱାମୀ।
ଦେଖିପାରୁଛ?
ଏହାର ନାମ କଣ ସ୍ୱାମୀ?
ଏହାର ନାମ କହୁଛି ଆସ।
ହଁ ସ୍ୱାମୀ।
ନାନା ପକ୍ଷୀ କରୁଛନ୍ତି ଗାନା, ଦେଖ ସଜନୀ ହୋଇ ସୁମନା। ମୟୂର ପୁଚ୍ଛକେ କି ନୃତ୍ୟ କରାଇ, ମୟୂର ପୁଚ୍ଛକେ କି ନୃତ୍ୟ କରାଇ। ସଖୀ,
ସ୍ୱାମୀ।
ଘନ ଉଦୟ ଗାଇନା ସୀତା, ଘନ ଉଦୟ ଗାଇନା। ଏ ବନସ୍ତର ଶୋଭାଶ୍ରୀକୁ ଦେଖି ଏ ଯୋଉ ମୟୂରଟି ପୁଚ୍ଛ ଦୁଇଟିକୁ ଟେକି ନୃତ୍ୟ ପରିବେଷଣ କରୁଛି, ଏ ମୟୂରଟିର ନାମ ହେଉଛି, ଏ ପକ୍ଷୀର ନାମ ହେଉଛି ମୟୂର।
ମୟୂର।
ହୁଁ, ବୁଝିପାରିଲ?
ହଁ।